Hello friends, welcome back to my channel Rima Odia Kitchen କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଇଁ ଆପଣମାନଙ୍କର ଲାଗି ଅମୃତଭଣ୍ଡାର ଗୋଟେ ରେସିପି ନେଇକରି ଆସିଛେ। ତ ଆପଣମାନେ ତ ଅମୃତଭଣ୍ଡାର ବିଭିନ୍ନ ପ୍ରକାର ରେସିପି ବନେଇକରି ଖାଉଥିବେ। ତ ମୁଇଁ କେନ୍ ହିସାବେ ବନାସି ଅମୃତଭଣ୍ଡାର ଭର୍ତା ବିନା ମସଲାରେ, ଆଜି ମୁଇଁ ଆପଣମାନଙ୍କର ପାଖେ ସେୟାର କରମି। ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଓ ରେସିପିଟା ଭଲ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କଲା ପରେ ପାଖେ ଥିବାର ବେଲ୍ ଆଇକନ୍କେ ପ୍ରେସ୍ କରିନେବେ। ତ ଚାଲୁନ୍ ଦେଖମା ଆଜିର ରେସିପି। ତ ଅମୃତ ଭଣ୍ଡାର ଭର୍ତା ବନାବାର ଲାଗି ଇନ ମୁଇଁ ନେଇଯାଇଛେଁ ଗୋଟିଏ କଞ୍ଚା ଅମୃତଭଣ୍ଡା। ତ ଏବେ ଚାଲୁନ୍ ଏଟାକେ ପହଲା ଚାଞ୍ଚି ଦେମା ତାର ଉପରର ଚୋପା। ତ ଦେଖୁନ୍, ଚାଞ୍ଚି ସାରିଲା ପରେ ଏବେ ତାହାକେ ମଝିରୁ କଟ୍ କରି କରି ଏବେ ଆମେ ଗୋଟେ ଗ୍ରେଟର ନେଇକରି ଆମେ ସବୁ ଅମୃତଭଣ୍ଡାକେ ଗ୍ରେଟ୍ କରିନେମା ପହଲା। ତ ଦେଖୁନ୍, ଅମୃତଭଣ୍ଡାକେ ମୁଇଁ ମଝିରୁ କାଟି ଦେଇକରି ଏନ୍ତା ମୁଇଁ ଛୋଟ ଛୋଟ ଲମ୍ବା ଲମ୍ବା ପିସେସ୍ରେ କାଟି ନେଇଛେଁ। ତ ଏବେ ଗୋଟେ ଗ୍ରେଟର ନେଇକରି ଆମେ ସବୁ ଅମୃତଭଣ୍ଡାକେ ପହଲା ଗ୍ରେଟ୍ କରିନେମା। ତ ଦେଖୁନ୍, ଏହି ହିସାବେ ଆମେ ସବୁ ଅମୃତଭଣ୍ଡାକେ ପହଲା ଗ୍ରେଟ୍ କରିନେମା। ତ ଦେଖୁନ୍, ସବୁ ଅମୃତଭଣ୍ଡାକେ ଇନ ମୁଇଁ ଗ୍ରେଟ୍ କରିସାରିଛେ। ଇନ ନେଇଯାଇଛେ ମୁଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ। ଇନ ଆପଣ ଦୁଇଟା ବି ନେଇପାରିବେ ଗୋଟେ ଜାଗାରେ। ଆଉ ଇନ ନେଇଯାଇଛେ କିଛି ଧନିଆ ପତ୍ର। ଇନ ନେଇଯାଇଛେ ଗୋଟେ ମୁଡ଼ା ଲେସୁନ, 3ରୁ 4ଟା କଞ୍ଚା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ଟମାଟୋ। ତ ଚାଲୁନ୍, ଏସବୁକେ ଆମେ ଛୋଟ ଛୋଟ ପିସେସ୍ରେ କାଟିଦେମା ପହେଲା। ତ ଦେଖୁନ୍, ଇନ ମୁଇଁ ପିଆଜକେ ଛୋଟ ଛୋଟ ପିସେସ୍ରେ କାଟି ନେଇଛେଁ। ଇନ ଟମାଟୋକେ ବି ଛୋଟ ଛୋଟ କରି କାଟି ଦେଇଛେଁ। ଆଉ ଇନ କଞ୍ଚା ଲଙ୍କାକେ ଏନ୍ତା ମଝିରୁ କଟ୍ ଲଗେଇ ଦେଇଛେଁ। ଆଉ ଅଦା ଆଉ ରସୁଣକେ ଚୁପି ଦେଇଛେଁ, ମାନେ ତାର ଛେଚା ଖାଲି। ଆଉ ଇନ ନେଇଯାଇଛେଁ କିଛି କଟା ଧନିଆ ପତ୍ର। ଏଇଟା ଯଦି ଆପଣ ପୂଜା ପାଠ ଲାଗି, ମାନେ କୌଣସି ଏନ୍ତା ଉପାସ ରହିବାର ଲାଗି କରୁଥିବେ, ତ ଇନ ପିଆଜ ଆଉ ରସୁଣକେ ସ୍କିପ୍ ବି କରିପାରିବେ। ତ ଏବେ ଯିମା ଆମର ନେକ୍ସଟ ପ୍ରୋସେସ୍କେ। ଏବେ ଇନ ଦେଇଦେମା 2ରୁ 3 ଚାମଚ ତେଲ। ଏବେ ଇନ ଟିକେ ସୋରଷୋ ଫୁଟେଇଦେମା। ଏବେ ଦେଇଦେମା କଡ଼ି ପତ୍ତା। ଆଉ ଏବେ ଦେଇଦେମା କୁଚି କରି ରଖିଦେଲା ରସୁଣ ଆଉ ଅଦା। ତ ଦେଖୁନ୍, ଆମର ରସୁଣଟା ବି ଗୋଲ୍ଡେନ ବ୍ରାଉନ କଲର ହେଇଗଲାନ। ଏବେ ଇନ ଆମେ କାଟିକରି ରଖଲା ପିଆଜକେ ଦେଇଦେମା। ତାହାକେ ବି ଗୋଲ୍ଡେନ ବ୍ରାଉନ କଲର ହେବା ତକ ଭାଜିମା। ଏବେ ଇନ ଦେଇଦେମା କଞ୍ଚା ଲଙ୍କା। ତ ଦେଖୁନ୍, ପିଆଜଟା ବି ଗୋଲ୍ଡେନ ବ୍ରାଉନ କଲର ହେଇଗଲାନ। ଏବେ ଇନ ଆମେ କାଟିକରି ରଖଲା ଟମାଟୋକେ ଦେଇଦେମା। ଆଉ ଟମାଟୋ ଟିକେ ଜଲ୍ଦି ସଫ୍ଟ ହେଇଯିବା ଲାଗି ଆମେ ଇନ ଗୋଟେ ପିଞ୍ଚ ଖାଲି ଆମେ ନୁନ୍ ଦେମା। ପରେ ଆମେ ପପା ଅମୃତଭଣ୍ଡା ମାନେ ଦେଇ ସାରିଲା ପରେ ଆମେ ନୁନ୍ ଦେମା। ତ ଇନ ଖାଲି ଜଷ୍ଟ ଗୋଟେ ପିଞ୍ଚ ଦେଇକରି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର କରି କରି 2 ମିନିଟ୍ ଲାଗି ଛାଡ଼ିଦେମା। 2 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ତାହାକେ ମିଶେଇଦେମା ସବୁଆଡ଼ୁ। ତ ଦେଖୁନ୍, ଆମ ଟମାଟୋଟା ବି ସଫ୍ଟ ହେଇସାରିଛେ। ଏବେ ଇନ ଆମେ ଅଧା ଚାମଚ ହଳଦୀ ଦେଇଦେମା ଆଉ ସବୁଆଡ଼ୁ ମିଶେଇଦେମା ଭଲ କରି।
ଏବେ ଇନ ଆମେ ଗ୍ରେଟ୍ କରି ରଖଲା ସବୁ ଅମୃତଭଣ୍ଡାକେ ଦେଇଦେମା। ଭଲ କରି ସବୁଆଡ଼ୁ ମିଶେଇଦେମା। ଏବେ ଇନ ଆମେ ଟେଷ୍ଟ ଅନୁସାରେ ନୁନ୍ ଦେଇଦେମା ଆଉ ଆଉଥରେ ଆମେ ତାହାକେ ସବୁଆଡ଼ୁ ଭଲ କରି ମିଶେଇଦେମା। ଏବେ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ତକ୍ ଏନ୍ତା କଭର କରି କରି ଛାଡ଼ିଦେମା। 5ରୁ 6 ମିନିଟ୍ ପରେ କଭର ଖୋଲିକରି ଆଉ ଟିକେ ଆମେ ତାହାକେ ଭଲ କରି ମିଶେଇଦେମା ସବୁଆଡ଼ୁ। ଆଉ ଏବେ ଫେର୍ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫେର୍ 7ରୁ 8 ମିନିଟ୍ ଏନ୍ତା କଭର କରି କରି ଛାଡ଼ିଦେମା। 8ରୁ 9 ମିନିଟ୍ ପରେ ଏବେ ଆମେ କଭର ଖୋଲିକରି ଆଉ ଟିକେ ତାହାକେ ଭଲ କରି ମିଶେଇଦେମା ସବୁଆଡ଼ୁ। ତ ଦେଖୁନ୍, ଆମର ଅମୃତ ଭଣ୍ଡା ଭର୍ତା ପୁରା ରେଡ଼ି। ଏବେ ଲାଷ୍ଟକୁ ଇନ ଆମେ ଦେମା କସ୍ତୁରୀ ମେଥି, ଯେନ୍ଟାକି ଆମର ଭର୍ତ୍ତାର ଫ୍ଲେଭରଟା ଆଉ ଟିକେ ବଢ଼େଇ ଦେବା, ତାର ବାସ୍ନା। ଆଉ ଏବେ ଦେଇଦେମା କାଟି କରି ରଖଲା ଧନିଆ ପତ୍ର। ଯେନ୍ମାନେ ବି ନିଜର ହେଲ୍ଥକେ ନେଇକରି ମାନେ ମସଲା ତୁନ୍ ଆଭଏଡ଼ କରୁଛନ୍, ତ ଏଇ ହିସାବେ ସିମ୍ପଲ୍ ହିସାବେ ଆପଣ ବନେଇକରି ଖାଇପାରିବେ, ମାନେ ବିନା ମସଲା ଆଉ କମ୍ ତେଲରେ ବନେଇକରି ଖାଇପାରିବେ ଅମୃତ ଭଣ୍ଡା ସନ୍ତୁଲା। ତ ଏଇଟା ଗରମ ଭାତ ସାଙ୍ଗେ ବି ଖାଇପାରିବେ, ପଖାଳ ଭାତ ସାଙ୍ଗେ ବି ଖାଇପାରିବେ ଆଉ ରୋଟି ସାଙ୍ଗେ ବି ଖାଇପାରିବେ। ତ ଦେଖୁନ୍, ରେଡ଼ି ହେଇଗଲା ଆମର ଗରମ ଗରମ ଅମୃତ ଭଣ୍ଡା ଭର୍ତା। ତ ଆଜିର ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ ବେଲେ ପ୍ଲିଜ୍ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। Thank you.